ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି ସାରା ଦେଶରେ କରୋନା ଭାଇରସର ଅବସ୍ଥା ଦେଖି ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ ସରକାର ଗୋଟିଏରୁ ଅଧିକ ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ତୃଣମୂଳ ସ୍ତରରେ ଲୋକଙ୍କୁ ଉପକୃତ କରିବାକୁ ଚେଷ୍ଟା କରୁଛନ୍ତି। ତ ନିକଟରେ ଏକ ବଡ଼ ଖବର ଆସିଛି କି ଯେଉଁଥିରେ ରାଜ୍ୟର ବେରୋଜଗାର ଯୁବକଙ୍କର ଭାଗ୍ୟ ପ୍ରକାଶ ପାଇପାରିବ। ତ ଅନେକ ଶିକ୍ଷିତ ଯୁବକ ଥିଲେ ମଧ୍ୟ ବେକାର ଲୋକ ଆଜିର ଦିନରେ ବୁଲୁଛନ୍ତି। ତେଣୁ ସରକାର ବର୍ତ୍ତମାନ ଏହି ପଦକ୍ଷେପ ନେଇଛନ୍ତି। ତେଣୁ ସରକାର ବର୍ତ୍ତମାନ ଏହି ବଡ଼ ନିଯୁକ୍ତି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। କରୋନା ଭାଇରସକୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତ ଏହି ଯୋଜନା ଅଧୀନରେ ପ୍ରାର୍ଥୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ଦିଆଯାଉଛି, ଯେଉଁଥିପାଇଁ ସେମାନଙ୍କୁ ଏକ ଅନଲାଇନ୍ ଫର୍ମ ପୂରଣ କରିବାକୁ ଆବେଦନ କରିବାକୁ ପଡ଼ିବ। ଏହି ଅଞ୍ଚଳ ପାଇଁ ସର୍ବାଧିକ 10 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯିବ। ଏହି ସୁବିଧା ପାଇଁ ପ୍ରାର୍ଥୀଙ୍କ ବୟସ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ହୋଇଥିବା ଦରକାର ଏବଂ ଏହି ପ୍ରାର୍ଥୀ ଜଣକ 10th pass ହେଇଥିବା ଦରକାର ଏବଂ ତାଙ୍କ ସହିତ ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ରହିଥିବା ଉଚିତ। ଯଦି ଆପଣ ଏହି ସମସ୍ତ ଫର୍ମ ପୂରଣ କରୁଛନ୍ତି, ତେବେ ତୁରନ୍ତ ଅନଲାଇନ୍ ଫର୍ମ ପୂରଣ କରି ଏହା ପାଇଁ ଆବେଦନ କରନ୍ତୁ ଏବଂ ନିଜର ବ୍ୟବସାୟ ନିର୍ମାଣ ଆରମ୍ଭ କରନ୍ତୁ। ଏହି ଯୋଜନାଟି ନିକଟରେ ଉତ୍ତରପ୍ରଦେଶରୁ ଏକ ବଡ଼ ଖବର ଆସିଛି, ଯେଉଁଥିରେ କି ରାଜ୍ୟର ବେରୋଜଗାର ଯୁବକଙ୍କର ଭାଗ୍ୟ ପ୍ରକାଶ ପାଇପାରିବ। ନମ୍ବର 2, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 1,70,000 କୋଟି ଟଙ୍କା ରିଲିଫ ପ୍ୟାକେଜ ଦେବାର ପ୍ରତିଶ୍ରୁତି ଏବେ ପୂରଣ ହୋଇଛି। ଏହା ଅଧୀନରେ ଜନଧନ ଯୋଜନାର ମହିଳା ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପଠାଯାଉଛି। ଏହି ରାଶି 3 ମାସ ପାଇଁ ଉପଲବ୍ଧ ହେବ। ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ସକ୍ରିୟ ନୁହେଁ, ଅର୍ଥାତ୍ ଆପଣ ଯଦି ଦୀର୍ଘ ସମୟ ଧରି କାରବାର କରିନାହାନ୍ତି, ତେବେ ଆପଣଙ୍କର ନିକଟ ଶାଖାକୁ ଯାଆନ୍ତୁ ଏବଂ ଏକ ଆବେଦନ ଫର୍ମ ଶାଖା ପରିଚାଳକଙ୍କ ନାମ ଏବଂ ID କାର୍ଡ଼ରେ ଫଟୋକପି କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।